ଝାରସୁଗୁଡ଼ା ସହର ବୁଲା ଗାଈଗୋରୁଙ୍କ ଚାରଣ ଭୂମି। ପୌର ପ୍ରଶାସନର ଆଭିମୁଖ୍ୟକୁ ନେଇ ସାଧାରଣରେ ଅସନ୍ତୋଷ। ବୁଲା ଗାଈଗୋରୁଙ୍କ ଚାରଣ ଭୂମି ପାଲଟିଛି ଝାରସୁଗୁଡ଼ା ସହର। ଫଳରେ ସହରରେ ଦେଖାଦେଇଛି ଉତ୍କଟ ଟ୍ରାଫିକ୍ ସମସ୍ୟା। ଗାଈ ଗୋରୁଙ୍କୁ ଗୁହାଳରେ ରଖିବା ସାମର୍ଥ୍ୟ ନଥିବା କେତେକ ଗୋ ମାଲିକଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଅତିଷ୍ଠ ହେଲେଣି ସହରବାସୀ। ସନ୍ଧ୍ୟା ନଇଁବା ମାତ୍ରେ ସହରର ପ୍ରମୁଖ ରାସ୍ତା ଉପରକୁ ଚାଲି ଆସୁଛନ୍ତି ବୁଲା ଗାଈଗୋରୁ। କେବଳ ଏତିକି ନୁହେଁ, ଅନ୍ଧାରରେ ଏହି ବୁଲା ଗାଈଗୋରୁ ବୁଲୁଥିବାରୁ ଏକାଧିକ ଦୁର୍ଘଟଣାରେ ଆହତ ହେଉଛନ୍ତି ଲୋକେ। ସେହିପରି ଯାନବାହନ ଦୁର୍ଘଟଣାରେ ପ୍ରତ୍ୟେକ ଦିନ ଗାଈଗୋରୁ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳୁଛି। ଦୁଇ ଚକିଆ ଗାଡ଼ି ବହୁ ସମୟରେ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ ଅଙ୍ଗ ପ୍ରତ୍ୟଙ୍ଗ ହରାଇ ବସୁଥିବା ବେଳେ ଅକାଳରେ ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲାପାଳ ଅବୋଲି ସୁନୀଲ ନରୱେନ ଝାରସୁଗୁଡ଼ା ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଗତ 25 ଜୁଲାଇ 2024 ମସିହାରେ ଝାରସୁଗୁଡ଼ା ପୌର ପ୍ରଶାସନ ଓ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ବେହେରାମାଲ ସ୍ଥିତ ଏମ୍ସିଏଲ୍ ଅଡିଟୋରିୟମରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କର୍ମଶାଳାରେ ବୁଲା ଗାଈ ଗୋରୁ କେଉଁ ସବୁ କାରଣ ପାଇଁ ଗୁହାଳ ଛାଡ଼ି ରାସ୍ତାକୁ ଆସୁଛନ୍ତି ଓ ତାର ସ୍ଥାୟୀ ପ୍ରତିକାର ପାଇଁ ବୈଠକରେ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବାକୁ ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ଅନୁଯାୟୀ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ଅଫିସର, ପ୍ରାଣୀଧନ ନିରୀକ୍ଷକ, ସ୍ୱେଚ୍ଛାସାଥୀଙ୍କୁ ନେଇ ବିଭିନ୍ନ ୱାର୍ଡ ପାଇଁ ସର୍ବେକ୍ଷଣ ଟିମ୍ ଗଠନ କରାଯାଇ ବୁଲା ଗାଈ ଗୋରୁଙ୍କ ସର୍ବେକ୍ଷଣ କରାଯାଇଥିଲା। ହେଲେ ବର୍ଷେ ବିତିଯିବା ସତ୍ତ୍ୱେ ଝାରସୁଗୁଡ଼ା ପୌର ପ୍ରଶାସନ ସର୍ବେକ୍ଷଣ ରିପୋର୍ଟକୁ ନାଲି ଫିତା ତଳେ ଚାପି ରଖିଛି। ଗତ କାଉନସିଲ ବୈଠକରେ ବୁଲା ଗାଈ ଗୋରୁଙ୍କୁ ନେଇ ଆଲୋଚନା ହୋଇଥିଲା। ରାସ୍ତା ଉପରକୁ ଯେମିତି ବୁଲା ଗାଈଗୋରୁ ନ ଆସିବେ, ସେ ନେଇ ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି ଗତ ମେ 24 ତାରିଖ କାଉନସିଲ ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା। ହେଲେ ହେଲା କ'ଣ? ଯଥା ପୂର୍ବଂ ତଥା ପରଂ। କାଉନସିଲ ମିଟିଂକୁ ଏକ ମାସରୁ ଅଧିକ ବିତିଯାଇଥିଲେ ସତ୍ତ୍ୱେ ନିଷ୍ପତ୍ତି ଅନୁଯାୟୀ କୌଣସି ପଦକ୍ଷେପ ନେଲେ ନାହିଁ ପୌର ପ୍ରଶାସନ। ପୌର ପ୍ରଶାସନର ଏପରି ଆଭିମୁଖ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।